ବିନା କାରଣରେ ଅନ୍ୟକୁ ବିପଦରେ ପକାଇବାକୁ ଚାହିଁଲେ ସେଇ ଗାତରେ ଶେଷକୁ ଆମକୁ ହିଁ ପଡ଼ିବାକୁ ହୋଇଥାଏ। ସେମିତି ଗୋଟେ କାହାଣୀ, ଯେ ପାଞ୍ଚ ପରର ମନ୍ଦ। ମୁଁ ସୁଶାନ୍ତ, ନୂଆ କାହାଣୀ ସହିତ ଆପଣମାନଙ୍କ ପାଖରେ। ଘଞ୍ଚ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଲମ୍ବୁ ଜିରାଫ, ଧୋବି ଠେକୁଆ ଆଉ ଚମ୍ପି ହରିଣ ସେମାନଙ୍କ ପରିବାର ସହିତ ରହୁଥିଲେ। ତିନି ଜଣ ଯାକ ଭାରି ଭଲ ସାଙ୍ଗ। ପାଠ ସାଠରେ ସବୁଥିରେ ତିନିହେଁ ଆଗୁଆ। ବଣ ରାଇଜରେ ସଭିଏଁ ସେମାନଙ୍କୁ ଭାରି ଭଲ ପାଇଥାନ୍ତି। ସେମାନଙ୍କ ସହିତ ଏକା ଶ୍ରେଣୀରେ ଚଗଲା ଭାଲୁ ଓ ଚତୁରୀ ବିଲୁଆ ପାଠ ପଢନ୍ତି। ହେଲେ ଏ ଦୁହିଁଙ୍କର ପାଠ ଘର ଶୂନ। ଦିନ ଯାକ ବଦମାସ କରିବା, ୟା ନାଁରେ ତା ନାଁରେ ଚୁଗୁଲି କରିବା ଏ ଦିଟାଙ୍କର ନୀତିଦିନିଆ କାମ। ସେଦିନ ସବୁଦିନ ପରି ଲମ୍ବୁ ଜିରାଫ, ଧୋବି ଠେକୁଆ ଆଉ ଚମ୍ପି ହରିଣ ସାଥୀ ହୋଇ ସ୍କୁଲ ବାହାରି ଗଲେ। ବାଟରେ ଭେଟ ହୋଇଗଲା ଚଗଲା ଭାଲୁ ଓ ଚତୁରୀ ବିଲୁଆ ସହିତ। ଲମ୍ବୁ ଜିରାଫ, ଧୋବି ଠେକୁଆ ଆଉ ଚମ୍ପି ହରିଣକୁ ସ୍କୁଲରେ ହନୁ ସାରେ ବହୁତ ଭଲ ପାଇଥାନ୍ତି। ଏ ତିନି ଜଣ ଭଲ ପାଠ ପଢୁଥିବାରୁ ଚଗଲା ଭାଲୁ ଓ ଚତୁରୀ ବିଲୁଆଙ୍କ ମନରେ ଭାରି ରାଗ ଥାଏ। ମନେ ମନେ ସୁଯୋଗ ଖୋଜି ବୁଲୁଥାନ୍ତି, ଏ ତିନି ସାଙ୍ଗଙ୍କୁ ପାନେ ଦେବେ। ସେଦିନ ଏମାନଙ୍କୁ ଦେଖି ଚଗଲା ଭାଲୁ କହିଲା, ଆରେ ସାଙ୍ଗ, ଯାହା ହଉ ଠିକ ସମୟରେ ଦେଖା ହୋଇଗଲା। ଏଇ ଆଗରେ କିଛି ଦୂରରେ ଗଛରୁ ପଡି ହନୁ ସାରଙ୍କ ପୁଅ ଚେତା ହରାଇ ପଡିଛି। ଆମେ ତ ଦେଖି ଧାଇଁଛୁ, ଆଉ ତୁମେମାନେ ତ ଦେଖା ହୋଇଗଲ। ଆସ ଆସ, ସଭିଏଁ ମିଶି ତାକୁ ଆଗ ଡାକ୍ତରଖାନା ନେଇଯିବା, ତାପରେ ସ୍କୁଲ କଥା। ତିନି ସାଙ୍ଗଙ୍କୁ ଏ ଦୁହିଁଙ୍କର ମନ୍ଦ ବୁଦ୍ଧି କଥା ବେଶ ଭାବରେ ଜଣାଥିଲା। ତଥାପି ଘଟଣା ସତ କି ମିଛ ବୁଝିବା ପାଇଁ ଶେଷରେ ଦୁହିଁଙ୍କ ସହିତ ଘଟଣାସ୍ଥଳକୁ ଯିବାକୁ ବାହାରିଲେ। ଚଗଲା ଭାଲୁ ଆଉ ଚତୁରୀ ବିଲୁଆଙ୍କ ମନ ଖୁସିରେ କୁରୁଳି ଉଠିଲା। ଯାହା ହେଉ, ଆଜି ଏ ତିନିହେଁ ପାଇବେ ପାନେ। ଏମିତି କିଛି ବାଟ ଗଲା ପରେ ଚଗଲା ଭାଲୁ ଏଥର କହିଲା, ତୁମେ ତିନି ଜଣ ଏଇଠି ଏଇ ବରଗଛ ଏଇପଟେ ଠିଆ ହୋଇ ରୁହ। ବରଗଛ ଆରପଟେ ଯାଇ ଆମେ ଦି ଜଣ ଦେଖି ଆସୁଛୁ। ଏଇ ବରଗଛ ଆରପଟେ ହିଁ ହନୁ ସାରଙ୍କ ପୁଅ ଅଚେତ ହୋଇ ପଡ଼ିଛି। ଆମେ ଦେଖି ଆସିଲେ ସଭିଏଁ ମିଶି ସାଙ୍ଗ ହୋଇ ସେଠାକୁ ଯିବା। ମନେ ମନେ କିଛି ଗୋଟାଏ ବିପଦର ଆଭାସ ପାଇ ଲମ୍ବୁ ଜିରାଫ ତାର ଦୁଇ ସାଥୀ ଧୋବି ଠେକୁଆ ଆଉ ଚମ୍ପି ହରିଣକୁ ସତର୍କ ଭାବରେ ରହିବାକୁ ସୂଚାଇ ଦେଲା। ଏ ଦୁହେଁ ବରଗଛ ଆରପଟ ଅଭିମୁଖେ ବାହାରି ଯିବା ପରେ ତିନି ସାଙ୍ଗ ସାବଧାନତାର ସହିତ ନିକଟସ୍ଥ ଏକ ବଡ଼ ପଥର ପଛପଟେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଲୁଚାଇ ରଖି ଘଟଣାକୁ ଦେଖିବାକୁ ଲାଗିଲେ। ଏଣେ ଚଗଲା ଭାଲୁ ଆଉ ଚତୁରୀ ବିଲୁଆ ଆଗରୁ ଉପାୟ ସ୍ଥିର କରିସାରିଥିଲେ। ସେ ଦିଟା ଏତେ ଖୁସି ହୋଇଯାଇଥିଲେ ଯେ କିଛି ନ ଭାବି ନ ବିଚାରି, ଆଗ ପଛ ନ ଦେଖି ନିଜ ଉପାୟ ହିସାବରେ ଲମ୍ବୁ ଜିରାଫ, ଧୋବି ଠେକୁଆ, ଚମ୍ପି ହରିଣକୁ ପାନେ ଦେବା ପାଇଁ ବରଗଛରେ ବସା ବାନ୍ଧିଥିବା ବାଘରା ମହୁଫେଣାଟାକୁ ମାରିଲେ ଟେକାଟାଏ ଯେ ସିଧା ଯାଇ ମହୁଫେଣାରେ ଢୋ କରି ବାଜିଲା। ରାଗରେ ବାଘରା ମହୁମାଛି କିଏ ସେମାନଙ୍କ ବସାକୁ ଟେକା ମାରିଲା ବୋଲି କାମୁଡି ଗଡାଇଲେ। ଚଗଲା ଭାଲୁ ଆଉ ଚତୁରୀ ବିଲୁଆ ଭାବିଥିଲେ ଟେକା ମାରି ସେଠାରୁ ଦୌଡ଼ି ପଳାଇବେ, ଆଉ ବରଗଛ ଆର ପାଖରେ ଥିବା ତିନି ସାଙ୍ଗକୁ ମହୁମାଛି କାମୁଡି କାମୁଡି ନାକେଦମ କରିବେ। ସେ ଦୁହେଁ ଲୁଚି ରହି ମଜା ଦେଖିବେ। କିନ୍ତୁ ବାଘରା ମହୁମାଛି ଫଳ କଲେ ଓଲଟା। ବାଘରା ମହୁମାଛି ମାନେ ସେଠାରେ କାହାକୁ ନ ପାଇ ଚଗଲା ଭାଲୁ ଆଉ ଚତୁରୀ ବିଲୁଆକୁ ଶେଷରେ ଗୋଡାଇ ଗୋଡାଇ କାମୁଡ଼ିବାରେ ଲାଗିଲେ। ଇଲୋ ମାଲୋ, ଇଲୋ ବୋପାଲୋ, ମରିଗଲି ଲୋ ହୋଇ ଦୁହେଁ ଖାଲି ଦୌଡୁଥାନ୍ତି ଆଉ ମାଟିରେ ଗଡୁଥାନ୍ତି। ଏଣେ ବଡ ପଥର ପଛପଟେ ଲୁଚି ରହି ତିନି ସାଙ୍ଗ ଘଟଣାକୁ ଦେଖୁଥାନ୍ତି। ଅନ୍ୟକୁ ବିନା କାରଣରେ ଖାଲରେ ପକାଇବାକୁ ଯାଇ ସେଦିନ ଚଗଲା ଭାଲୁ ଆଉ ଚତୁରୀ ବିଲୁଆ ନିଜେ ହିଁ ସେଇ ଖାଲରେ ପଡି ହଇରାଣ ହେବାକୁ ଲାଗିଲେ। ବାଘରା ମହୁମାଛି କାମୁଡ଼ାରେ ରକ୍ତାକ୍ତ ହୋଇ 7 ଦିନ କାଳ ଘରେ ଜରରେ ପଡି ରହିଲେ। ଟିକିଏ ବୁଦ୍ଧି ପାଇଁ ଶେଷରେ ଲମ୍ବୁ ଜିରାଫ, ଧୋବି ଠେକୁଆ ଆଉ ଚମ୍ପି ହରିଣ ନିଜ ଉପରକୁ ଆସୁଥିବା ବିପଦଟାକୁ ଟାଳି ଦେଇ ପାରିଲେ। ଶୁଣିଲେ କାହାଣୀ, କେମିତି ଅନ୍ୟକୁ ହଇରାଣ କରିବାକୁ ଯାଇ ଶେଷରେ ଚଗଲା ଭାଲୁ ଆଉ ଚତୁରୀ ବିଲୁଆ ସେଇ ଖାଲରେ ପଡି ନିଜେ ହଇରାଣ ହେଲେ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।